ଘରୁ ଟାଣି ଆଣି ଜଣେ ବ୍ୟକ୍ତିଙ୍କୁ ଦଳିଦେଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ସାନଇନ୍ଦୁପୁର ଗିରୱାଲ ହାଟିଂରେ ଆତଙ୍କ ଖେଳାଇଛି ଦନ୍ତା ହାତୀ। ଘରେ ଶୋଇଥିବା ସମୟରେ ବୁଦ୍ଧ ଶିବରାମ ବଡ଼ାଇଙ୍କୁ ଦନ୍ତା ଶୁଣ୍ଢରେ ଟାଣି ଆଣି ପାଦରେ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଘଟଣାକୁ 7 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବନ ବିଭାଗ ସେଠାରେ ପହଞ୍ଚି ପାରିନାହିଁ। ଫଳରେ ଗାଁ ଦାଣ୍ଡରେ ପଡ଼ି ରହିଛି ଶିବରାମଙ୍କ ମୃତଦେହ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁନୀଲ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସୁନୀଲ, ବର୍ତ୍ତମାନ ବି କ'ଣ ଗାଁ ଦାଣ୍ଡରେ ବା ଗାଁ ମଝିରେ ଏହି ମୃତ ଶରୀରଟି ପଡ଼ି ରହିଛି କି? ଗାଁ ଲୋକଙ୍କର ଦାବି କ'ଣ ରହିଛି? କେଉଁ ପରିସ୍ଥିତିରେ କିଭଳି ଭାବରେ ଦନ୍ତା ହାତୀଟି ଘରୁ ପଶି ଆସି ଘର ଭିତରେ ହିଁ ବୃଦ୍ଧଙ୍କୁ ଟାଣି ଆଣିଥିଲା ଏବଂ ପାଦରେ ଦଳି ଦେଇଥିଲା? ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା?
ବିଲକୁଲ ମନ୍ଦାକିନୀ, ଦେଖନ୍ତୁ, ଏ ଘଟଣାକୁ 7 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ କୋଇଡ଼ା ବନାଞ୍ଚଳର କୌଣସି ଅଧିକାରୀ ବା ଫରେଷ୍ଟ ହୁଅନ୍ତୁ, ଫରେଷ୍ଟ ଗାର୍ଡ ହୁଅନ୍ତୁ ବା ହାତୀ ସ୍କ୍ୱାଡ ହୁଅନ୍ତୁ, ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯାହାଫଳରେ ଘଟଣାସ୍ଥଳରେ ଏବେ ଉତ୍ତେଜନା ମଧ୍ୟ ବଢ଼ିବାରେ ଲାଗିଛି, ଯେହେତୁ ଘଟଣାକୁ 7 ଘଣ୍ଟା ବିତିଯାଇଛି। ଏଇ ଯେଉଁ ବଡ଼ ଇନ୍ଦୁପୁର ଗାଁ ରହିଛି କୋଇଡ଼ା ବନାଞ୍ଚଳର, ଏଠାରେ ଯେଉଁ ରହିଛନ୍ତି, ଯିଏ ରହିଛନ୍ତି ଶିବରାମ ରହିଛନ୍ତି, ସେ ରାତିରେ ଶୋଇଥିଲେ। ଶୋଇବା ସମୟରେ ତାଙ୍କୁ ଯେତେବେଳେ ରହିଛି ଯେଉଁ ଗୋଠ ଛଡ଼ା ଦନ୍ତା ହାତୀଟି ରହିଛି, ସେ ଘରକୁ ଭାଙ୍ଗିଥିଲା ଖାଦ୍ୟ ଅନ୍ୱେଷଣରେ ଏବଂ ଯେତେବେଳେ ଶିବରାମକୁ ଘରୁ ଟେକି ଆଣି ଗାଁ ଦାଣ୍ଡରେ କଚାଡ଼ି ମାରିଥିଲା। ଅପରପକ୍ଷରେ ଯେତେବେଳେ ହାତୀକୁ ଘୋଡ଼େଇବା ପାଇଁ ଗାଁ ଲୋକମାନେ ଯେତେବେଳେ ଚେଷ୍ଟା କରିଥିଲେ, ହାତୀଟି ଜଙ୍ଗଲକୁ ଚାଲି ଯାଇଥିଲା। ଅପରପକ୍ଷରେ ଦେଖନ୍ତୁ, ଘଟଣାକୁ 7 ଘଣ୍ଟା ବିତିଲାଣି, କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯେଉଁ ଗୋଠ ଛଡ଼ା ଦନ୍ତା ହାତୀଟି ଏଭଳି ଆଜିକୁ ଉତ୍ପାତ ମତେଇଛି ଏବଂ ଉତ୍ପାତ କରୁଛି, ସେ ଗୋଠ ହାତୀକୁ ଗୋଟିଏ ବର୍ଷ ପୂର୍ବରୁ ବନ ବିଭାଗ ଟ୍ରାଙ୍କୁଲାଇଜ କରିଥିଲା ଏବଂ ତା ଦେହରେ ମଧ୍ୟ ରେଡ଼ିଓ କଲାର ଲଗାଇଥିଲା। କିନ୍ତୁ ଏ ରେଡ଼ିଓ କଲାର ଏଥିପାଇଁ ଲଗାଯାଇଥିଲା ଯେ ହାତୀର ଗତିବିଧି ଉପରେ ନଜର ରଖାଯାଇପାରିବ। କିନ୍ତୁ ଏ ପର୍ଯ୍ୟନ୍ତ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିବାରେ କୋଉଠି ନା କୋଉଠି ଫେଲ୍ ମାରିଛି, ଯାହାଫଳରେ ଏଇ ଯେଉଁ ହାତୀଟି ପାଖାପାଖି ଲଗାତାର 3 ବର୍ଷ ହେଲାଣି କୋଇଡ଼ା ବନାଞ୍ଚଳରେ 30ରୁ ଅଧିକ ଯେଉଁ ରହିଛନ୍ତି ଲୋକ ରହିଛନ୍ତି, ସେମାନଙ୍କର ଘଟିଛି ଏଇ ଦନ୍ତା ହାତୀ ପାଇଁ ଏବଂ ଅନେକ 100ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଭାଙ୍ଗିଛି। ଏ ପର୍ଯ୍ୟନ୍ତ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହିଁ ହାତୀ
ନିହାତି ଭାବରେ ସୁନୀଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ବଡ଼ ଦୁଃଖଦ ଖବର ଯେ ଘରେ ଶୋଇଥିବା ସମୟରେ ବୃଦ୍ଧଙ୍କୁ ଦନ୍ତା ଟାଣି ଆଣି ଗୋଡ଼ରେ ଦଳିଦେଲା, କିନ୍ତୁ 7 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲାଣି, ବନ ବିଭାଗ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। ନଜର ରଖିଥାନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।